ମୁଖ୍ୟମନ୍ତ୍ରୀ ମହୋଦୟ, ଇଲେକ୍ସନ କମିଶନର, ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ମିଡ଼ିଆ ଭାଇମାନଙ୍କ ଜରିଆରେ, ଜଟଣୀରେ ଯେଉଁ ପୌର ନିର୍ବାଚନ ହେଉଛି, ସେଥିରେ ଏଥର ଆମ ଜଟଣୀ କଂଗ୍ରେସ, ଜଟଣୀବାସୀ ଡିସିସନ୍ ନେଇଛନ୍ତି, କୌଣସି ପବ୍ଲିକ ମିଟିଂ କରିବେନି ଇଲେକ୍ସନ ପାଇଁ, ବଡ଼ ରାଲି କରିବେନି। ସେ ପଇସାଟାକୁ ନେଇ ଗୋଟେ ବଢ଼ିଆ ଗୋଶାଳା ଅଛି ଜଟଣୀରେ, 300 ଗୋରୁ ଏଇନା ଅଛନ୍ତି, ଆପଣମାନେ ଗଲେ ଆଣିବେ କେତେବେଳେ। ଓଡ଼ିଶାର ଗୋଟେ ପ୍ରସିଦ୍ଧ ଗୋଶାଳା, ସେ ଗୋଶାଳାକୁ ସେଇ ଯେଉଁ ପଇସା ବୁଥ ଖର୍ଚ୍ଚ, ରାତିରେ ଖର୍ଚ୍ଚ, ଅନ୍ୟ ଯୁବକମାନଙ୍କର ଯେମିତି ମଦଠୁ ଆରମ୍ଭ କରି ମାଂସଠୁ ଆରମ୍ଭ କରି ସବୁ ଦଳର ଅଛି, ଆମର ବି ଅଛି। ଆମ ପିଲାମାନେ କହିଛନ୍ତି ଆମେ ଡ୍ରିଙ୍କସ୍ ଛୁଇଁବୁନି, ଆଇଁଷ ଖାଇବୁନି, ବୁଥ ଖର୍ଚ୍ଚ ନେବୁନି, ପବ୍ଲିକ ଜଟଣୀରେ ପବ୍ଲିକ ମିଟିଂ କରିବୁନି, କିନ୍ତୁ କାଉନସିଲର ମାନେ ଆଉ ଚେୟାରମ୍ୟାନ୍ ଓ ମୁଁ ନିଜେ ପ୍ରତ୍ୟେକ ଭୋଟର ଦ୍ୱାରସ୍ଥ ହେଇ ଭୋଟ ଭିକ୍ଷା କରିବୁ, ମାତ୍ର 25ଟି ଲୋକ ଧରି। ଇଲେକ୍ସନ କମିଶନର ଅର୍ଡ଼ରକୁ ବେଦର ଗାର ଭଳିଆ ମାନି ସମ୍ମାନ ଦେଇ ଜଟଣୀବାସୀଙ୍କ ଉପରେ ଛାଡ଼ିଦେବୁ, କାରଣ ଜଟଣୀବାସୀ ସଚେତନ। ଓଡ଼ିଶାରେ ସବୁଠି ପରିବର୍ତ୍ତନ ହେଇ ଜଟଣୀରେ 50 ବର୍ଷରେ ପରିବର୍ତ୍ତନ କିଛି ହେଇନି। ଆଉ ଜଟଣୀବାସୀଙ୍କ ପାଇଁ IIT ଦେଖିବେ ଜଟଣୀରେ, ନାଇଜର ଜଟଣୀରେ, ଇନଫୋସିସ୍ ଜଟଣୀରେ, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ ଜଟଣୀରେ, ଜଟଣୀରେ 13 college, 42 high school, Jatani water supply day and night, Bhubaneswar day and night ଜଟଣୀରେ, Jatani town hall, Jatani fire station, Jatani judicial, Jatani ନୂତନ ତହସିଲ, 30 ବେଡ଼ର ହସ୍ପିଟାଲ ଏବଂ ଗୋଟେ ଫାଟୁଆ ସେଣ୍ଟର ବିଶ୍ୱର 4ଟା ଭିତରେ ଆମର ସେଠି ଅରୁଗୁଳରେ। ଜଟଣୀ କାମ ସବୁ ହେଇଛି, ରାସ୍ତାଘାଟ, ଇଲେକ୍ଟ୍ରି। ଲୋକେ ଜଟଣୀବାସୀ ଆମକୁ ଚିହ୍ନିଛନ୍ତି, ଆମେ ତାଙ୍କୁ ଚିହ୍ନିଛୁ। ତାଙ୍କ ଦୁଃଖ ସୁଖରେ ଆମେ ପହଞ୍ଚୁ। ବନ୍ୟା, ବାତ୍ୟା, ମରୁଡ଼ି, ବିପଦ, ଘର ପୋଡ଼ି, ଆକ୍ସିଡେଣ୍ଟ, ଡାକ୍ତରଖାନା, ଦୁଃଖ ସୁଖ, ଜନ୍ମଦିନ। ତେଣୁ ଜଟଣୀବାସୀ ଜାଣିଛନ୍ତି। ଏଇଆ ମୋତେ କହିଲେ ଆପଣ ଭୁବନେଶ୍ୱରରେ ଘୋଷଣା କରିଦେବେ ଜଟଣୀରେ ଏଇ ଯେଉଁ ଭୋଟ 24 ତାରିଖରେ ହେବ ପୌର ନିର୍ବାଚନ, ଜଟଣୀ ପବ୍ଲିକ ମିଟିଂ ଆମର ଦରକାର ନାହିଁ, ଲୋକେ ଜାଣିଛନ୍ତି। ରାଲି ଦରକାର ନାହିଁ, ଆମେ ବୁଥ ଖର୍ଚ୍ଚ ନେବୁନି। କୌଣସି ବୁଥ ବାଲା କହିଲେ, 2 4 ଜଣ କହୁଥିଲେ, ସେ କହିଲେ ନାଇଁ, ଯଦି କେହି ନେବେନି ଆମେ ବି ନେବୁନି, ବୁଥ ଖର୍ଚ୍ଚ ବି ନେବେନି। ମୋ ଅଞ୍ଚଳବାସୀ, କାଉନସିଲର ମାନେ, ଚେୟାରମ୍ୟାନ୍ ଯେଉଁମାନେ ଲଢ଼ୁଛନ୍ତି, ଜଟଣୀ ସହରବାସୀଙ୍କ ପାଦକୁ ଜୁହାର, ସବୁବେଳେ ସମ୍ମାନ ଦେଇଛନ୍ତି। ଯେତେବେଳେ ମୋତେ କହିଲେଣି ଯେ ତେମାନେ ପବ୍ଲିକ ମିଟିଂ କରିବନି, ରାଲି କରିବନି, ହୋ ହଲ୍ଲା କରିବନି, ମଦ ମାଂସ ଏସବୁ ଚଳିବନି, ମୁଁ ଖାଲି ଗୋଟିଏ କଥା କହୁଛି। ମୁଁ କହିଲି ଆମେ ଖାଇବୁନି, ମଦ ପିଇବୁନି, ମାଂସ ଖାଇବୁନି, ପଇସା ନେବୁନି, କିନ୍ତୁ ଆମ ଭୋଟରକୁ ଯଦି କିଏ ଗୋଟେ ଧମକାଏ, ଏକର ଜବାବ 11 ଦିଆଯିବ, 10 ଥର ଆଗେ 11 ଦିଆଯିବ। ସମସ୍ତଙ୍କର ଅଛି ମାନବିକତା, ବିବେକ, ସିଏ ତାଙ୍କର ଧୀରେ ସ୍ଥିରେ ଯିବେ। ଆମ ଆଭିଜାତ ସେମାନେ ମା ଭଉଣୀମାନେ, ତାଙ୍କ ଚଏସ୍ ଯାହାକୁ ଭୋଟ ଦେବେ ସେ ତାଙ୍କର ଯିବେ। ଅରାଜକତାକୁ ସୁଯୋଗ କେବେ ଦିଆଯିବନି। ଆଉ ସବୁ ଆମେ ୱିଡ୍ର କରିଦେଲୁ ଆଜି ଆପଣମାନଙ୍କ ଜରିଆରେ। ଏଇଟାକୁ ଟିକେ ଲୋକଲୋଚନକୁ ଆଣିବେ ବୋଲି ମୁଁ ନିବେଦନ କରୁଛି। କଂଗ୍ରେସ କଥା କହିପାରୁନି। ଭୁବନେଶ୍ୱରରେ ମୁଁ ଟିକେ ହାତ ପକେଇଛି, ଖାଲି କୋଟି କାରବାର, ମୁଁ ଆଉ ସେଥିରେ ପଶୁନି ଭୟରେ। ଭୁବନେଶ୍ୱର ଯିଏ ଚେୟାରମ୍ୟାନ୍ ହେବ ଅଲରେଡ଼ି 1.5 କୋଟି ନେଇଗଲାଣି, ଦେଇସାରିଲାଣି। ଯେ ଆଫେରେ ଚେଷ୍ଟା ଚଲେଇଛି ସିଏ ଅଲରେଡ଼ି କୋଟିଏ 60 ଲକ୍ଷ ଦେଇସାରିଲାଣି, 2 ଜଣ ଯାକ।
ସାରା ରାଜ୍ୟରେ ଆପଣଙ୍କର ବି କିଛି ଆସିଥିଲେ ସେ ଯୋଉ ମାନେ ସମିତି ସଭ୍ୟ ଗୁଡ଼ାକ।
ସେ ସବୁ ଅଛନ୍ତି, ସେ ସବୁ ଆମେ ତ ମେଜରିଟି ନାହିଁ, ଆମେ ପଶୁନୁ। ଭଲ ଲୋକ ଯିଏ ତାକୁ ଭୋଟ ଦେବୁ, ଆଉ ଭୋଟ ତ ଫେର ଦେବୁ, କିନ୍ତୁ କ୍ୟାଣ୍ଡିଡେଟ୍ ଆମର ନାହାନ୍ତି କଣ୍ଟେଷ୍ଟ କରିବା ପାଇଁ। ଭୁବନେଶ୍ୱର କଣ୍ଟେଷ୍ଟ କରୁଛୁ।
ଆମର ସେଇ ବିଜୁ ଜନତା ଦଳ?
ନାଇଁ, ବିଜୁ ଜନତା ଦଳ ଭର୍ସେସ୍ ସବୁ ଦଳ, ବିଜେପି ଆମେ ସାଥିରେ ଅଛୁ।
ଚେୟାରମ୍ୟାନ୍ ପାଇଁ ଏ ତଳ ସ୍ତରରେ ସେମାନେ ଡିସିସନ୍ ନେଇଛନ୍ତି ସବୁ ମିଶିକିରି। ଆମର କିନ୍ତୁ ଥିଲେ ମୁଁ କହିଲି ଯଦି ମୋଟା ମିଳିଯାଉଛି ଆଉ ଦୁଇ ତିନିଟା ଯୋଗାଇ ଦିଅ, ଆମେ ବି ବ୍ୟବସ୍ଥା କରିଛୁ। ତେଣୁକରି ହେଇଯାଇପାରେ। ଆଉ 1.5 କୋଟି ଦେଇକରି 3 କୋଟି ଦିଆ ହେଇଯାଇଛି। ଯେଉଁମାନେ ଭୋଟ ଦେବେ ନେଇଯାଇଛନ୍ତି ଅଲରେଡ଼ି, କାଲି ଭୋଟ ଦେବାକୁ ଆସିବେ। ଆମ ଷ୍ଟାଣ୍ଡାର୍ଡ କ'ଣ କମ୍ରେ ଆମେ ଅଛୁ ଆପଣ ଭାବିଛନ୍ତି?
ଆଉ ସାରା ଦେଶର ଯୋଉ
ଆଉ ଦେଶ କଥା ଛାଡ଼, ଆମର ମହତା ପାଇଁ ନା ଏ ଜମି ରେଟ୍ ବଢ଼ିଛି ବୋଲି ଏତେ ରେଟ୍ ନା କି କଥା? ଏ ଫୁଲବାଣୀ କଳାହାଣ୍ଡି ଆସିକି ରେଟ୍ ଦେବେ, ଏ କୋରାପୁଟ ଦେବେ?
କେତୋଟି ଜାଗାରେ ଆଜ୍ଞା, ଭୁବନେଶ୍ୱର କେତୋଟି ଜାଗାରେ ପ୍ରାର୍ଥୀ ଦେଇନି କଂଗ୍ରେସ?
ଆମେ ଦେଇଛୁ 50 50, 17 ଦେଇନୁ।
ଦିନେ ଗଡ଼ ଥିଲା କଂଗ୍ରେସର, ଆଜି ପ୍ରାର୍ଥୀ ଦେଇପାରୁନାହାନ୍ତି।
ହଁ, ମଝିରେ ପରା ଆମେ ପାଇଥିଲୁ ସମୁଦାୟ 30-35 ହଜାର ଭୋଟ ତିନିଟା ଜାଗା ନିର୍ବାଚନ ଭଳି। ଏଥର ତ ହେଲା ଆମେ ଦେଇଛୁ 50, 17 ଭଳିଆ ଜିତିବୁ। ଆଉ ଅନ୍ୟମାନେ ଭଲ ପୁଲିଂ କରିବେ। କ୍ୟାଣ୍ଡିଡେଟ୍ ମିଳିଲେ କହୁନ, ବଢ଼ିଆ କ୍ୟାଣ୍ଡିଡେଟ୍, ଲୟର, ଇଞ୍ଜିନିୟର, ଡାକ୍ତର, ଆଡମିନିଷ୍ଟ୍ରେଟର, ସବୁ ରିଟାୟାର୍ଡ ପ୍ରଫେସର ଆମେ ଦେଇଛୁ କ୍ୟାଣ୍ଡିଡେଟ୍ ଭୁବନେଶ୍ୱରରେ। ଜଟଣୀରେ ଆହୁରି ବଢ଼ିଆ ଦେଇଛୁ, ବହୁତ ଭଦ୍ର ମହିଳା ସବୁ। ଖୋର୍ଦ୍ଧାରେ ବି ଦେଇଛୁ।
ପ୍ରମାଣ ହଉଛି କି କଂଗ୍ରେସର ସଂଗଠନ ହିଁ ନାହିଁ। 17 ଜାଗାରେ ଆପଣ
ନା, ଆମେ ଚେଷ୍ଟା କରିଥିଲୁ, ଆମେ ଦେଇଥିଲୁ, କିନ୍ତୁ ଯେଉଁମାନେ ନେଇଥିଲେ ସେମାନେ ଠିକ୍ ଟାଇମରେ ନମିନେସନ୍ କଲେନି। ଟିକେ ଆମର ଦୁର୍ବଳତା ରହିଲା। ସେ ଯାହା ହଉ, 50 କବର ମୁକାବିଲା କରିବୁ। ସେ ନବୀନ ପଟ୍ଟନାୟକ ଆସନ୍ତୁ, ନରେନ୍ଦ୍ର ମୋଦି ଆସନ୍ତୁ, ହାଟ ଉପରେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, କଟକ କରିଛି କଂଗ୍ରେସ କାମ। ଏଠି ରିଙ୍ଗ ବନ୍ଧ, କଟକର କ'ଣ ନ ହେଇଛି, ଫ୍ଲାଇ ଓଭର ବ୍ରିଜ, ଇଆଡ଼େ ଭୁବନେଶ୍ୱରରେ ଅପ୍ ଟୁ ଚନ୍ଦ୍ରଶେଖରପୁର ପର୍ଯ୍ୟନ୍ତ ରାସ୍ତାଘାଟ, ଘର ଦ୍ୱାର, ପିଇବା ପାଣି, ଚାରିଟିକିଆ ରୋଡ, ଜଟଣୀର ରୋଡ, ଜଟଣୀରେ ପିଇବା ପାଣି, ଜଟଣୀ ଡ୍ରିଙ୍କିଂ ୱାଟର, ଜଟଣୀର ଇଲେକ୍ଟ୍ରିକ୍, ଖୋର୍ଦ୍ଧା ଟାଉନ ହଲ୍, ଜଟଣୀ ଟାଉନ ହଲ୍। କମ୍ କାମ କଂଗ୍ରେସ କରିଛି?
ପାଞ୍ଚଟା ରାଜ୍ୟରେ କଂଗ୍ରେସର ସ୍ଥିତି ଯାହା ରହିଲା, ଭାବୁଛନ୍ତି ଏ ପୌରରେ କିଛି ପ୍ରଭାବ ପଡ଼ିବ ତା ପାଇଁ?
ପୌରରେ କିଛି ପଡ଼ିବନି। ସେ ତ ତମେ ପଇସା ନେଲେ ଭୋଟ ଦଉଛ। ଭାରତୀୟ ଲୋକ 30 ପାଇଁ ଭଲ ଲୋକ ଅଛନ୍ତି, ବିବେକ ଭୋଟ 70 କିଣା ବିକା ପୁରା। 10,000 15,000 ଦେଇଦେଲେ ଉପରେ ଭୋଟ ନେଇଗଲେ। ଅନେକଟା ଆମ୍ବାନୀ ଆଦାନୀ ଦେଲେ ଭୋଟ ମିଳିଲା। ସେଇ ନରେନ୍ଦ୍ର ମୋଦି କି 700 ମିଟିଂ କରିଥିଲେ ଇଣ୍ଡିଆରେ, ବରମୁଣ୍ଡାରେ କରିଥିଲା ସେଇ ଆଦାନୀ, ସେଇ ଷ୍ଟେଜ, ସେଇ ଲୋକ ବୁହା। ତେଣୁ ତମେ ତ ସାଢ଼େ ଦେଇକି ରଖିଛ, ଇଆଡ଼େ ନବୀନ ତ ପିଠାରେ ଦେଲ, 10,000 ଦେଲ, ଘର ତିଆରିରେ 5,000 ରିପେୟାରରେ ଦେଲ, 1,000 ଦେଲ ଜଳଖିଆ ଖାଇବା ପାଇଁ, ଆଉ ଭଉଣୀମାନଙ୍କୁ 3,000, ବିଧବାମାନଙ୍କୁ 5,000। କମ୍ ଯୋଜନାରେ ତେମେ ଦେଇଛ। ନବୀନ ପଟ୍ଟନାୟକ ଆମ ଜନ୍ମ ପଇସାକୁ ନେଇ ଦେଇଦେଇଛି, ଭୋଟକୁ ନେଇକି ଗଲା। ତେମେ ତ ଦେଲ, ଆମେ ବି ଅଛୁ, ଆମେ ବି ସେଥିରେ ସଫା, କିନ୍ତୁ ଡର ନାହିଁ, ଖାତିର ନାହିଁ, ଲଡ଼ ଦେଇଛୁ। କମି ଯାଇପାରେ ଭୋଟ ଆମର, କୋଉଠି କମିନୁ ଆମେ। ପଞ୍ଚାୟତରେ, ଖୋର୍ଦ୍ଧା ଜିଲ୍ଲାରେ ସବୁଠି ଦେଇଛୁ, ଯୋଡ଼ ଦେଇଛୁ। ବହୁ ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର ଆଇଛନ୍ତି, ଖାତିର ନାହିଁ। ତା ସତ୍ତ୍ୱେ ମଧ୍ୟ Bhubaneswar municipality, Cuttack municipality, Khordha municipality, Jatani municipality ବଢ଼ିଆ କରିବ କଂଗ୍ରେସ, ଖୁବ୍ ବଢ଼ିଆ କରିବ। ଧନ୍ୟବାଦ।
ଟିକେ ଠିଆ ହେଇଯାଆନ୍ତୁ।